ତ proper noun, common noun, material noun, collective noun ସରିଯାଇଛି। ଆଜି ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ ନା ଯୋଉ ନାଉନ୍କୁ, ନାଉନ୍ ଅର୍ଥ କ'ଣ? Name of a place, person, thing or idea. Thing or idea, ଯେକୌଣସି କାହାର ନାମ ହେଇଥିବ, ପ୍ଲେସ୍ର ନାଁ, ବ୍ୟକ୍ତିର ନାଁ କିମ୍ବା ବସ୍ତୁ ବା ଜିନିଷର ନାଁ କିମ୍ବା ଗୋଟେ ଆଇଡ଼ିଆର ନାଁ ହେଇଥିବ, that is noun. ସେ ଯୋଉ ଆଇଡ଼ିଆ କଥା ମୁଁ କହିଲି, କ'ଣ କହିଲି? ଆଇଡ଼ିଆ। ଆଇଡ଼ିଆଟା କୋଉ ନାଉନ୍ରେ ଯିବ? Abstract noun. Idea କୋଉ ନାଉନ୍ରେ ଯିବ? Abstract noun. ଯୋଉ ନାଉନ୍କୁ ଆମେ ଆମର ପାଞ୍ଚଟା ଯାକ ସେନ୍ସ, ଇନ୍ଦ୍ରିୟ, ସେନ୍ସ ବା ଇନ୍ଦ୍ରିୟ, ଇନ୍ଦ୍ରିୟ କେତେଟା? ପାଞ୍ଚଟି, ଫାଇଭ ସେନ୍ସେସ୍, ଫାଇଭ ସେନ୍ସେସ୍। ପାଞ୍ଚଟା ଇନ୍ଦ୍ରିୟ କ'ଣ କ'ଣ? ସି, here, test, touch ଆଉ ସ୍ମେଲ୍। ଏଇଟା ତ ହଉଛି ପାଞ୍ଚଟା ଇନ୍ଦ୍ରିୟ। ପାଞ୍ଚଟି ଇନ୍ଦ୍ରିୟ ଆମର କ'ଣ? Five senses. Five senses ଆମର କ'ଣ? See, smell, taste, touch, hear. ଅର୍ଥାତ୍ ଆଖି, ନାକ, ଜିଭ, ଚର୍ମ, କାନ। ଆମେ ଯାହାକୁ ପାଞ୍ଚଟା ସେନ୍ସରେ ବା ପାଞ୍ଚଟା ଇନ୍ଦ୍ରିୟ ବ୍ୟବହାର କରିକି ନାଉନକୁ ଚିହ୍ନୁଥିଲେ, ନାଉନକୁ ଚିହ୍ନୁଥିଲେ। ବ୍ୟକ୍ତି କାହାକୁ ଆମେ ଛୁଇଁକି ଜାଣିପାରିବା, ବଟଲଟାକୁ ଆମେ ଦେଖିକି ଜାଣିପାରୁଛେ କି ନାଇଁ? ନାଉନ ମାନେ ତାକୁ ଆମେ କେମିତି ଚିହ୍ନିବା? କାହାକୁ ଦେଖିକି ଚିହ୍ନିବା, କାହାକୁ ଶୁଣିକି ଚିହ୍ନିବା, କାହାକୁ ଶୁଙ୍ଘିକି ଚିହ୍ନିବା, କାହାକୁ ଟେଷ୍ଟ କରିକି ଚିହ୍ନିବା, ତ କାହାକୁ hear, HEAR, hear. କାହାକୁ ଦେଖିକି, ଶୁଣିକି, ଶୁଙ୍ଘିକି, ଛୁଇଁକି ଆମେ ଚିହ୍ନି ପାରୁଥିଲେ ନା? ଗୋଟେ ପ୍ରପର ନାଉନ ମନେକର ମୁଁ କହିବି ଇନ୍ଦିରା ଗାନ୍ଧୀ, ଗୋଟେ ବ୍ୟକ୍ତିର ନାଁ। ଆମେ ଇନ୍ଦିରା ଗାନ୍ଧୀ ଯଦି ବଞ୍ଚିଥାନ୍ତେ, ଆମେ ତାଙ୍କୁ ଦେଖିଥାନ୍ତେ, ତାଙ୍କୁ ଛୁଇଁ ପାରିଥାନ୍ତେ, ଛୁଇଁ ପାରିନଥାନ୍ତେ? ଛୁଇଁ ପାରିଥାନ୍ତେ। ତାଙ୍କ ସମୟରେ ଯିଏ ଥିଲେ ତାଙ୍କୁ ଦେଖିପାରୁଥିଲେ, ଛୁଇଁ ପାରୁଥିଲେ। ସେ ଗୋଟେ ବ୍ୟକ୍ତିର ନାଁ। ତେଣୁ ଆମେ ତ proper noun, common noun, material noun, collective noun ପଢି ସାରିଛେ ଅଲରେଡି, ପଢି ସାରିଛେ ନା ନାଇଁ? ଯେତେ ନାଉନ ଆମେ ପଢିଲେ, ଚାରି ପ୍ରକାର ଯାକ ନାଉନ, ସେ ଚାରି ପ୍ରକାର ନାଉନକୁ ଚିହ୍ନିବା ସହଜ। ଚାରି ପ୍ରକାର ନାଉନକୁ ଚିହ୍ନିବା ସହଜ। ସବୁଠୁ କଷ୍ଟ ହଉଛି ଆବଷ୍ଟ୍ରାକ୍ଟ ନାଉନ। ଚିହ୍ନିବାକୁ କଷ୍ଟ କୋଉ ନାଉନ? Abstract noun. Abstract ନାଉନକୁ ଚିହ୍ନିବା ହଉଛି ସବୁଠୁ କଷ୍ଟ। କାହିଁକିନା ପ୍ରପର ନାଉନକୁ ତମେ ଶୁଣିକି ଜାଣିଦବ ଯେ ଗାୟତ୍ରୀ ଗୋଟେ ଝିଅର ନାଁ, କାଉ ଗୋଟେ ପକ୍ଷୀର ନାଁ, name of a bird, Rahul name of a boy, Mumbai name of a place, milk material noun କି ନାଇଁ, କ୍ରାଉଡ କଲେକ୍ଟିଭ ନାଉନ। ଆମେ ଏଗୁଡ଼ାକୁ ଚିହ୍ନିବାକୁ ସହଜ ହବ। ସବୁଠୁ ଡିଫିକଲ୍ଟ ଯଦି ନାଉନରେ କୋଉଟା ଥାଏ, ତାହେଲେ ସେଟା କୋଉ ନାଉନ ହବ? Abstract noun. କାହିଁକି ନା ତାକୁ ଆମେ see, smell, taste, touch, hear ଏ ପାଞ୍ଚଟା ଯାକ ସେନ୍ସ ଇନ୍ଦ୍ରିୟ ବ୍ୟବହାର କରିକି ଆମେ ଆବଷ୍ଟ୍ରାକ୍ଟ ନାଉନକୁ ଚିହ୍ନି ପାରିବା ନାହିଁ। ଆବଷ୍ଟ୍ରାକ୍ଟ ନାଉନ ଗୋଟେ ଆଇଡିଆ। ଆବଷ୍ଟ୍ରାକ୍ଟ ନାଉନଟା କ'ଣ? ଗୋଟେ ଆଇଡିଆ, ଗୋଟେ ଫିଲିଂ, ଗୋଟେ ଇମୋସନ। ସେଗୁଡ଼ାକ ହଉଛି ଆବଷ୍ଟ୍ରାକ୍ଟ ନାଉନ, ଯୋଉଟାକୁ ଆମର ପାଞ୍ଚଟା ଯାକ ଇନ୍ଦ୍ରିୟ ବ୍ୟବହାର କରିକି ଆମେ ଚିହ୍ନି ପାରିବା ନାହିଁ। ଆଚ୍ଛା, ପାଞ୍ଚଟା ଯାକ ଇନ୍ଦ୍ରିୟ ଯଦି ବ୍ୟବହାର କରିବାନି କି ଚିହ୍ନିବାନି, ତାହେଲେ ସେଇଟା କଷ୍ଟ ନା ଦେଖିଛୁ ଯୋଉଟା ସେଇଟା ଚିହ୍ନି ପାରିବା ସେଇଟା କଷ୍ଟ? ଯୋଉଟା ଦେଖିପାରୁନେ କେମିତି ଜାଣିବା ସେଇଟା ନାଉନ ହବ କି ଭର୍ବ ହବ କି ଆଡଜେକ୍ଟିଭ ହବ? ଗୋଟିଏ ଶବ୍ଦ ସିଏ ନାଉନରେ ବ୍ୟବହାର ହେଇପାରିବ, ଗୋଟିଏ ଶବ୍ଦ ସିଏ ଭର୍ବରେ ବ୍ୟବହାର ହେଇପାରିବ, ଗୋଟିଏ ଶବ୍ଦ ସିଏ ଆଡଜେକ୍ଟିଭ ହେଇପାରିବ କି ନାଇଁ? ତାହେଲେ ଆମେ କେମିତି ଜାଣିବା ସେଇଟା ନାଉନ ନା କ'ଣ? କଷ୍ଟ ନୁହଁ? ତେଣୁ ସବୁଠୁ କଷ୍ଟ ଭିତରେ ଯେତିକି ପାଞ୍ଚ ପ୍ରକାର ନାଉନ ଭିତରେ କଷ୍ଟ ନାଉନ କୋଉଟା? ଆବଷ୍ଟ୍ରାକ୍ଟ ନାଉନ। କାହିଁକି ନା ତାକୁ ଆମେ ପାଞ୍ଚଟା ଯାକ ଇନ୍ଦ୍ରିୟ ବ୍ୟବହାର କରିକି ଚିହ୍ନି ପାରିବାନି। ସିଏ ତାକୁ ଆବଷ୍ଟ୍ରାକ୍ଟ ନାଉନ ହଉଛି ଇନଟାଞ୍ଜିବୁଲ। ଇନଟାଞ୍ଜିବୁଲ, ଇନଟାଞ୍ଜିବୁଲ ଅର୍ଥାତ୍ ଅମୂର୍ତ୍ତ। ନା ତାକୁ ଦେଖିପାରିବା, ଛୁଇଁ ପାରିବା, ଶୁଙ୍ଘି ପାରିବା, ଶୁଣିପାରିବା।
ଆବଷ୍ଟ୍ରାକ୍ଟ ନାଉନଟା ହେଉଛି ଇନଟାଞ୍ଜିବୁଲ। କେମିତି ଜାଣିବା? ଗୋଟେ ସିମ୍ପଲ ଏକ୍ଜାମ୍ପଲ ମୁଁ ତମକୁ ଦଉଛି। ମନେକର ମୁଁ କହିବି ବିୟୁଟି। କ'ଣ କହିବି? ବିୟୁଟି। ବିୟୁଟି କହିଲେ କ'ଣ ବୁଝିବା ଆମେ? ସୁନ୍ଦରତା ବା ସୌନ୍ଦର୍ଯ୍ୟ। ତାକୁ କେମିତି ଦେଖିବା? ଦେଖେଇ ପାରିବା? ଆରେ ଦେଖେଇ ପାରିବା ବିୟୁଟି କି? ଦେଖେଇ ପାରିବାନି। ଆମେ ଖାଲି ଝିଅଟାକୁ ଦେଖିବା କି ପୁଅଟାକୁ ଦେଖିବା? ମନେକର ମୁଁ କହିବି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍, ଧ୍ୟାନ ଦେବ, ବିୟୁଟିଟା ଝିଅମାନଙ୍କ ପାଇଁ। ଯଦି ଜେଣ୍ଡର ଦେଖିବା ଆମେ ବ୍ୟୁଟିଫୁଲ ପିକ୍ଚର କହିପାରିବା। ତେଣୁ ଜେଣ୍ଡର ହିସାବରେ ଯଦି ଜେଣ୍ଡର ଆମେ ବ୍ୟବହାର କରିବା, ବିୟୁଟି ଝିଅମାନଙ୍କ ପାଇଁ, ହ୍ୟାଣ୍ଡସମ୍ ବ୍ୟବହାର ହବ ପୁଅମାନଙ୍କ ପାଇଁ। ହେଲା, ହ୍ୟାଣ୍ଡସମ୍ ବୟ ଆଉ ବ୍ୟୁଟିଫୁଲ ବୟ ଲେଖିଦବନି, ହ୍ୟାଣ୍ଡସମ୍ ଗାର୍ଲ ଲେଖିଦବନି। ଆଁ ଆଚ୍ଛା, ବିୟୁଟି ଆଉ ହ୍ୟାଣ୍ଡସମ୍ ଲେଖିପାରିବା ନା ନାଇଁ? ମନେକର ମୁଁ କହିବି ଲଭ୍, ଭଲ ପାଇବା। ଲଭ୍ଟା ଆମେ ଭର୍ବରେ ବ୍ୟବହାର କରୁଛେ କି ନାଇଁ? ଲଭ୍ଟାକୁ ଦେଖିପାରିବା? ଲଭ୍ ମଧ୍ୟ ଆମେ ଦେଖିପାରିବାନି। ମନେକର ଆମେ କହିବା pain, PAIN, pain. ପେନ୍ର ଅର୍ଥ କ'ଣ? ଯନ୍ତ୍ରଣା ବା କଷ୍ଟ। ଆମେ ସିନା ଖଣ୍ଡିଆ ଖାବରା ହେଇଗଲେ ଆମର କ୍ଷତଟାକୁ ଦେଖିପାରିବା, ଯୋଉ କଷ୍ଟଟା ହଉଛି ତାକୁ ଦେଖିପାରିବା? ଦେଖିପାରିବା କିରେ? ଅନୁଭବ କରିପାରିବା। ଯୋଉ ଜିନିଷଟାକୁ ଆମେ ଅନୁଭବ କରିପାରିବା, ଦେଖିପାରିବାନି, ଶୁଣିପାରିବାନି, ଛୁଇଁ ପାରିବାନି, ଟେଷ୍ଟ କରିପାରିବାନି କି ଟଚ୍ କରିପାରିବାନି, ସେଟା କୋଉ ନାଉନ୍? ତାକୁ କେବଳ ଆମେ ଅନୁଭବ କରିପାରିବା, କେବଳ ଫିଲ୍ କରିପାରିବା। ଯୋଉ ଜିନିଷଟାକୁ ତମକୁ ନଜର ଆସିବ ଯେ ଗୋଟେ ନାଉନ୍ ଭାବରେ ବ୍ୟବହାର ହେଇଛି, କିନ୍ତୁ ତାକୁ ଆମେ ଦେଖିପାରୁନେ, ଛୁଇଁ ପାରୁନେ, ଶୁଣି ପାରୁନେ କି ଶୁଙ୍ଘି ପାରୁନେ କି ଟେଷ୍ଟ କରିପାରୁନେ, ତାକୁ ଆମେ କୋଉ ନାଉନ୍ ବୋଲି କହିବା? Abstract noun. ମନେକର ମୁଁ କହିବି ଫେଥ୍। ଫେଥ୍ ବୋଲେ କ'ଣ? ବିଶ୍ୱାସ। ଫେଥ୍ ବୋଲେ କ'ଣ? ବିଶ୍ୱାସ। ବିଶ୍ୱାସଟାକୁ ଆମେ ଛୁଇଁ ପାରିବା? ଛୁଇଁ ପାରିବାନି। ତାହେଲେ ଫେଥଟା କୋଉ ନାଉନ୍ ହବ? Abstract noun. Abstract noun ନା ନାଇଁ? ସପୋଜ ଲେଖିବା ଆମେ ସେଣ୍ଟେନ୍ସ ଗୋଟେ, "He is an honest man." ଦେଖ, "He is an honest man." ଦେଖ, ଆଡଜେକ୍ଟିଭ ହିସାବରେ ବ୍ୟବହାର କରାହେଇଛି ଅନେଷ୍ଟ ମ୍ୟାନ୍। ମ୍ୟାନ୍ଟା ତ ନାଉନ୍। ଆରେ ମ୍ୟାନ୍ଟା ନାଉନ୍ ନା ନାଇଁ? କିନ୍ତୁ ଅନେଷ୍ଟି, ଅନେଷ୍ଟ ମ୍ୟାନ୍ ଆଡଜେକ୍ଟିଭ ବ୍ୟବହାର କରାହେଇଛି। ଯଦି ମୁଁ ଲେଖିଦେବି "I like his honesty", "I like his honesty." Honesty ମାନେ କ'ଣ? ତୁ ତ ଜାଣିନୁ ଅନେଷ୍ଟି ମାନେ କ'ଣ। କେମିତି ଚିହ୍ନିବା ନାଉନଟାକୁ? I like, ଏଇଟା ତ ଭର୍ବ ହେଇଗଲା। ଆଇ ତ pronoun, I pronoun, like verb, ହିଜ୍ଟା ହଉଛି କ'ଣ? ନାଉନ। କୋଉଟା ନାଉନ? ଅନେଷ୍ଟି। ଏଠି ଲେଖିଲେ ଦେଖ, "He is an honest man." Honest ମାନେ ସାଧୁତା। ଅନେଷ୍ଟ ମାନେ କ'ଣ? ସାଧୁତା। ସେ ଜଣେ ଭଦ୍ର ଲୋକ, ଭଲ ଲୋକ। ତାହେଲେ ଅନେଷ୍ଟ ଯଦି ଆଡଜେକ୍ଟିଭ ଏଠି ବ୍ୟବହାର ହେଲା, ଏଠି ଅନେଷ୍ଟରୁ ଅନେଷ୍ଟି ନାଉନ ହେଇଗଲା ନା ନାଇଁ? ତାହେଲେ ଅନେଷ୍ଟିକୁ ଆମେ କେମିତି ଦେଖିବା? ଆଖିରେ ଦେଖିପାରିବା? ଭଲ ଲୋକ ଛୁଇଁ ପାରିବା ନାଇଁ। ଅନେଷ୍ଟିଟାକୁ ଛୁଇଁ ଦେଖିପାରିବା ଆମେ? ଦେଖିପାରିବାନି। ତେଣୁ ଅନେଷ୍ଟିଟା କୋଉ ନାଉନ ହବ? Abstract noun. ଅନେଷ୍ଟିଟା abstract noun. Death. Death କେମିତି ଚିହ୍ନିବା? ଡେଥକୁ ଗଣିପାରିବା, ଛୁଇଁ ପାରିବା, ଶୁଙ୍ଘି ପାରିବା, ଟେଷ୍ଟ କରିପାରିବା? ଆମେ ଦେଖୁଛେ ଗୋଟେ ଲୋକ ମରିଗଲା, ତାର ଡେଡ୍ ବଡି ଦେଖୁଛେ। ଡେଥଟା ସେ ଯୋଉ ମଲା ଲୋକଟାକୁ ଦେଖୁଛେ ନା, ଆଉ ଡେଥଟା ଦେଖିପାରୁଛେ? ଡେଥ୍ ଆମେ ଦେଖିପାରୁନେ। ଇଭିନ୍ ଆମର ଲାଇଫ ବି, ଆମର ଜୀବନ, ଆମେ ସମସ୍ତେ କହୁଛେ ମୁଁ ମୋ ଜୀବନରେ ଏ କାମ କରିନି। ସମସ୍ତେ କହୁଛେ ନା ନାଇଁ ୱାର୍ଡଟା? ଜୀବନ ଦେଖିଛେ? ଦେଖ, ଗୋଟେ ଶବ୍ଦକୁ ଆମେ ଭର୍ବରେ ବ୍ୟବହାର କରିପାରିବା, ନାଉନରେ ବ୍ୟବହାର କରିପାରିବା, ଆଡଜେକ୍ଟିଭରେ ବ୍ୟବହାର କରିପାରିବା, ଦରକାର ପଡ଼ିଲେ ତାକୁ ଆଡଭର୍ବରେ ବ୍ୟବହାର କରିପାରିବା।
କରିପାରିବା। କିନ୍ତୁ ଆମେ ସାଧାରଣ ଭାବରେ ଯୋଉ କହୁଛେ ଜୀବନ, ଏ କାମ ମୁଁ ମୋ ଜୀବନରେ କରିନି, ଜୀବନଟାକୁ ଦେଖିପାରୁଛେ ସାଇ? ଜୀବନ ଦେଖିପାରିବା? ଲାଇଫ ମଧ୍ୟ ଦେଖିପାରୁନେ। ଯେମିତି ଡେଥ୍ ଦେଖିପାରୁନେ, ସେମିତି ଲାଇଫ ମଧ୍ୟ ଦେଖିପାରୁନେ। ଲାଇଫ ଯୋଉଠି ତମର ନାଉନ୍ ହିସାବରେ ବ୍ୟବହାର ହେଇଥିବ, I have never seen it in my life. ଯଦି ମୁଁ ଲେଖିଦେଲି I have never seen it in my life, ମୁଁ ମୋ ଜୀବନରେ ଦେଖିନାହିଁ। ଇନ୍ my life, ମୋ ଜୀବନ, କାହା ଜୀବନ? ଏଠି ଲାଇଫଟା ବ୍ୟବହାର କରାହେଇଛି ନା ନାଇଁ ନାଉନ୍ ହିସାବରେ? ଏଠି ଲାଇଫଟାକୁ ନାଉନ୍ ହିସାବରେ ବ୍ୟବହାର କରାହେଇଛି। ଯୋଉ ନାଉନ୍ ହିସାବରେ ବ୍ୟବହାର କରାହେଇଛି, ଏ ନାଉନ୍ଟା କୋଉ ନାଉନ୍? Abstract noun. ଯେତେ ଆବଷ୍ଟ୍ରାକ୍ଟ ନାଉନ୍, ଯେତେ ଆମର ଆବଷ୍ଟ୍ରାକ୍ଟ ନାଉନ୍ ଅଛି, ତମେ ସେଗୁଡ଼ା ଆଡଜେକ୍ଟିଭରୁ କିଛି ଆବଷ୍ଟ୍ରାକ୍ଟ ନାଉନ୍ ବାହାରିବ, କିଛି ନାଉନ୍ ଭର୍ବରୁ ବାହାରିବ, କିଛି ନାଉନ୍ ଆମର ନାଉନ୍ରୁ ମଧ୍ୟ ଆମର ଆବଷ୍ଟ୍ରାକ୍ଟ ନାଉନ୍ ଆମେ ହେଇପାରିବ। ଗୋଟେ ନାଉନ୍ରୁ ଆବଷ୍ଟ୍ରାକ୍ଟ ନାଉନ୍ ହେଇପାରିବ। ନାଉନ୍ ଭିତରୁ, କମନ୍ ନାଉନ୍ରୁ ତମେ ଆବଷ୍ଟ୍ରାକ୍ଟ ନାଉନ୍ଟେ କାଢ଼ିପାରିବ। କେମିତି ଦେଖ, ଗୋଟେ ଦେଖ, ଆମେ କିଛି ଭର୍ବରୁ କାଢ଼ିବା, କିଛି ଆଡଜେକ୍ଟିଭରୁ କାଢ଼ିବା, କିଛି ଆମେ ନାଉନ୍ରୁ କାଢ଼ିବା। କେମିତି ଦେଖ, ମନେକର ମୁଁ କହିବି ଭର୍ବ, ତମକୁ ଗୋଟେ କହିଲି ଡାଏ। ଡାଏ ଗୋଟେ ଭର୍ବ ନା ନାଇଁ? ଡାଇକୁ ଭର୍ବ ଭାବରେ ବ୍ୟବହାର କରିପାରିବା। ଡାଇରୁ ଡେଥ୍, ଇଏ ଆବଷ୍ଟ୍ରାକ୍ଟ ନାଉନ୍। ମନେକର ଆମେ ଗୋଟେ ଆଡଜେକ୍ଟିଭରୁ ମୁଁ ଦେଖିଲେ, ଅନେଷ୍ଟରୁ ଅନେଷ୍ଟି ହେଲା ନା ନାଇଁ? ଅନେଷ୍ଟରୁ କ'ଣ ହେଲା? ଅନେଷ୍ଟି। ନାଉନରୁ କେମିତି କାଢିବା ନା, ମନେକର ମୁଁ କହିବି ଚାଇଲ୍ଡ। ଚାଇଲ୍ଡ ଗୋଟେ ନାଉନ ନା ନାଇଁ? ଯଦି କହିବି ଚାଇଲ୍ଡହୁଡ, ଚାଇଲ୍ଡହୁଡ କମନ ନାଉନରୁ ଆବଷ୍ଟ୍ରାକ୍ଟ ନାଉନ ହେଇଗଲା। ଚାଇଲ୍ଡ ଯଦି common noun, childhood abstract noun. ମା, ମଦର, ମାଙ୍କୁ ଆମେ ଦେଖିପାରୁଛେ, ମାଙ୍କୁ ଛୁଇଁ ପାରୁଛେ, ମାଙ୍କର ସ୍ୱର ଶୁଣି ପାରୁଛେ, ମାଙ୍କର ଶାଢ଼ୀ ଚୁଡ଼ି ଦେଖିପାରୁଛେ ନା ଦେଖିପାରୁନେ? ମାର ମମତା, ମଦରହୁଡ, ତାକୁ କେମିତି ଦେଖିବା? ଦେଖିପାରିବା? ଦେଖିପାରିବା ମାର ମମତା? ମଦରହୁଡ ଦେଖିପାରିବାନି। ତେଣୁ ମଦର ଲେଖିବେଲେ, ଯଦି ମଦର ଯଦି ନାଉନ ହେଲା, ମଦରହୁଡ ହବ ଆବଷ୍ଟ୍ରାକ୍ଟ ନାଉନ। ମଦରହୁଡ କ'ଣ ହବ? Abstract noun. Brother ଯଦି ନାଉନ ହେଲା, ବ୍ରଦରହୁଡ ହବ ଆବଷ୍ଟ୍ରାକ୍ଟ ନାଉନ। ବ୍ରଦରହୁଡ ହବ ନା ହବନି? ମ୍ୟାନ୍ ଯଦି ନାଉନ ହେଲା, ମ୍ୟାନକାଇଣ୍ଡ ହବ ଆବଷ୍ଟ୍ରାକ୍ଟ ନାଉନ। ମ୍ୟାନ୍, ମ୍ୟାନକାଇଣ୍ଡ ହବ କି ନାଇଁ? ଆରେ ହବ କି ନାଇଁ? ଫ୍ରେଣ୍ଡ ଯଦି ଆମେ ଫ୍ରେଣ୍ଡକୁ ଦେଖିପାରୁଛେ ଯେ ଚନ୍ଦନ ମୋର ଫ୍ରେଣ୍ଡ, ତାର ସାର୍ଟ ଦେଖୁଛେ, ମୁହଁ ଦେଖୁଛେ, ମୁଣ୍ଡ ଦେଖୁଛେ, ସବୁ ଦେଖିପାରୁଛେ ତାର, ସେ ମୋ ଫ୍ରେଣ୍ଡ ବୋଲି ତାକୁ ଛୁଇଁ ପାରୁଛେ। ଫ୍ରେଣ୍ଡସିପ, ବନ୍ଧୁତ୍ୱ, ବନ୍ଧୁତ୍ୱ ତାକୁ ଦେଖିପାରିବା। ତେଣୁ ଫ୍ରେଣ୍ଡ ଯଦି ନାଉନ ହେଲା, ଫ୍ରେଣ୍ଡସିପ ହବ ଆବଷ୍ଟ୍ରାକ୍ଟ ନାଉନ। ଫ୍ରେଣ୍ଡ ନାଉନ ହେଇପାରିବ ନା ନାଇଁ? ଆରେ ଫ୍ରେଣ୍ଡ ନାଉନ ହେଇପାରିବ ନା ନାଇଁ? ଫ୍ରେଣ୍ଡସିପ ଆବଷ୍ଟ୍ରାକ୍ଟ ନାଉନ ହବ। ମନେକର କହିବା ଆମେ ମେମ୍ବର, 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 ମେମ୍ବରରୁ ମେମ୍ବରସିପ କଣ ଲେଖିପାରିବା? ମେମ୍ବରସିପ ଆବଷ୍ଟ୍ରାକ୍ଟ ନାଉନ ଲେଖିପାରିବା। ଗ୍ରୋ, ଗ୍ରିଉ, ଗ୍ରୋନ୍। ଗ୍ରୋ ଗୋଟେ ଭର୍ବ ନା ନାଇଁ? ଗ୍ରୋ ଗୋଟେ ଭର୍ବ ଦେଖିପାରିବା ତ? ଆରେ ଗ୍ରୋ ଗୋଟେ ଭର୍ବ ବୋଲି ଜାଣିଛ ନା ନାଇଁ? ପିଲାଟି ଦିନକୁ ଦିନ ଗ୍ରୋଥ କରୁଛି। ଗ୍ରୋଥ, ଗ୍ରୋ ଯଦି ଭର୍ବ ହେଲା, ଗ୍ରୋଥ ହେଇଯିବ abstract noun. Growth abstract noun. Marry, marry ବୋଲେ କ'ଣ? ତମେ ଜାଣିଛ ଆଉ କ'ଣ? MARRY, marry.
ବିବାହ, ବିବାହିତ, ମ୍ୟାରେଜ, ମ୍ୟାରିରୁ ମ୍ୟାରେଜ, ମ୍ୟାରେଜଟା ଆବଷ୍ଟ୍ରାକ୍ଟ ନାଉନ୍। ମ୍ୟାରେଜକୁ ଦେଖିପାରିବା? ମୁଁ ତମକୁ କହିବି ପ୍ଲିଜ, ପ୍ଲିଜକୁ ଆମେ ନାଉନରେ ବ୍ୟବହାର କରିପାରିବା। ପ୍ଲିଜକୁ, ପ୍ଲିଜରୁ ପ୍ଲିଜର, ପ୍ଲିଜ, ପ୍ଲିଜର, ପ୍ଲିଜରୁ ପ୍ଲିଜର ହେଇପାରିବ। ଥିଙ୍କ, ଥିଙ୍କ, ମନେକର ମୁଁ କହିବି ଥିଙ୍କ, ଥିଙ୍କ, ଥିଙ୍କରୁ କ'ଣ ହବ? ଭେରି ଗୁଡ୍, ତମେ କହିସାରିଲଣି ଥଟ୍, ଥିଙ୍କରୁ ଥଟ୍। ଆଉ କ'ଣ ଲେଖିପାରିବା? ଫ୍ରି, ଫ୍ରିରୁ ଫ୍ରିଡମ୍, ଫ୍ରିରୁ କ'ଣ ଲେଖିପାରିବା? Freedom, free, freedom. ଫ୍ରିରୁ ନୋ, ନୋରୁ ନଲେଜ ଲେଖିପାରିବା। ନୋ, ନୋ ବୋଲେ ଜାଣିବା, ନଲେଜ ବୋଲେ ଜ୍ଞାନ। ନୋ ବୋଲେ କ'ଣ? ଜାଣିବା, ନଲେଜ ବୋଲେ ଜ୍ଞାନ। ଜ୍ଞାନକୁ କେମିତି ଦେଖିବା? ମନେକର ମୁଁ ତମକୁ କହିବି ଗୋଟେ ଜଷ୍ଟିସ୍, ଜଷ୍ଟିସ୍ ଫିଲ୍ମ ମାନଙ୍କରେ ବେଶୀ ଦେଖିଥିବ, I want justice, ମତେ ନ୍ୟାୟ ମିଳୁ। ଜଷ୍ଟିସ୍ ବୋଲେ କ'ଣ? ନ୍ୟାୟ। ଏଇଟା adjective, sorry, abstract noun. I want justice sentence ଲେଖା ହବ ମନେକର I want justice, ମତେ ନ୍ୟାୟ ଦରକାର। ନ୍ୟାୟ ବଜାରରେ ମିଳୁଛି ନିକିତିରେ ତଉଲିକି କିଣିକି ଆଣିବୁ ହେରି। ଆରେ ନ୍ୟାୟ ବଜାରରେ ମିଳୁଛି କି ବିକ୍ରି ହଉଛି? ମତେ ନ୍ୟାୟ ଦରକାର, ଯିବା କିଲୋଟା ବ୍ୟାଗ ପୁରେଇକି ନ୍ୟାୟ କିଣିକି ଆଣିବା? ନାଇଁ। ଜଷ୍ଟିସ୍ ଦେଖିପାରିବାନି, ଛୁଇଁ ପାରିବାନି, ଶୁଣି ପାରିବାନି, ଶୁଙ୍ଘି ପାରିବାନି। ଲସ୍, ମୋର ଲସ୍ ହେଇଗଲା। ଲସ୍ ପ୍ରଫିଟ୍, ଆମେ ଲସ୍ ପ୍ରଫିଟ୍ ଆମେ ସବୁକୁ ଭର୍ବରେ ବ୍ୟବହାର କରିପାରିବା। ତେଣୁ ଯେତେ ଆବଷ୍ଟ୍ରାକ୍ଟ ନାଉନ୍, କିଛି ଆବଷ୍ଟ୍ରାକ୍ଟ ନାଉନ୍ ଭର୍ବରୁ କରିପାରିବା, କିଛି ଆବଷ୍ଟ୍ରାକ୍ଟ ନାଉନ୍ ଆମେ ଆଡଜେକ୍ଟିଭରୁ ବି ଆବଷ୍ଟ୍ରାକ୍ଟ ନାଉନ୍ କରିପାରିବା, କିଛି ଆମେ ନାଉନ୍ରୁ ବି ଆବଷ୍ଟ୍ରାକ୍ଟ ନାଉନ୍ କରିପାରିବା। ଦେଖ, ଜଷ୍ଟିସ୍, ନ୍ୟାୟ ଲେଖିପାରିବା ନା ନାଇଁ? ଜୟଫୁଲ, ଜୟଫୁଲ, ଜୟଫୁଲ ଯଦି ଆଡଜେକ୍ଟିଭ ହେଲା, ଜୟ ହବ ଆବଷ୍ଟ୍ରାକ୍ଟ ନାଉନ୍। ଜୟ, ଜୟ ବୋଲେ କ'ଣ? ଏନ୍ଜୟ। ଜୟ ମାନେ କ'ଣ? ଆନନ୍ଦ। ଲେଖିଥିଲେ ଆମେ ବିୟୁଟିଫୁଲ ଯଦି ଆଡଜେକ୍ଟିଭ, ବିୟୁଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍। ବିୟୁଟିଫୁଲ ହେଲା ଆଡଜେକ୍ଟିଭ। ବିୟୁଟିଫୁଲ ଯଦି ଆଡଜେକ୍ଟିଭ ହେଲା, ବିୟୁଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଯେତେବେଳେ ଆମେ ଯୋଉଠି ବିୟୁଟି ବ୍ୟବହାର କରିବା, ସେ ନାଉନ୍ ଭାବରେ ବ୍ୟବହାର ହବ। ଭର୍ବ ବି ବ୍ୟବହାର ହେଇପାରିବ, କିନ୍ତୁ ଆମେ ଯେତେବେଳେ ବିୟୁଟିଟା, ଆମେ ବିୟୁଟିଟାକୁ ମଧ୍ୟ ନାଉନରେ ବ୍ୟବହାର କରିପାରିବା। ଇମାଜିନ୍, ଇମାଜିନ୍ ହେଲା ଭର୍ବ, ଇମାଜିନ୍ ହେଲା ଭର୍ବ, ଇମାଜିନେଟିଭ ହେଲା ଆଡଜେକ୍ଟିଭ, ଇମାଜିନେସନ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଇମାଜିନେସନ କ'ଣ? Abstract noun. ମୋର ଇମାଜିନେସନ ବାହାରେ, ଇମାଜିନେସନ। ଇମାଜିନ୍ ହେଲା ଭର୍ବ, ଇମାଜିନଟା କ'ଣ? ଭର୍ବ। ଜାଗା ନାହିଁ, ନହେଲେ ଲେଖିଦେଇଥାନ୍ତି। ଇମାଜିନଟା ଭର୍ବ, ଇମାଜିନେଟିଭ ହେଲା ଆଡଜେକ୍ଟିଭ, ଇମାଜିନେସନ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଇମାଜିନେସନ, ତେଣୁ ଇମାଜିନେଟିଭରୁ ଇମାଜିନେସନ ଲେଖିପାରିବା। ଇମାଜିନେଟିଭରୁ କ'ଣ ଲେଖିପାରିବା? ଡବଲ ଏ ଲେଖିଦେଲି କି ରେ ପିଲେ? ଜାଗା ଧରୁନି, କୋଉଠି ଲେଖିବା?
ଗାର ପକେଇଦେବା। ଇମାଜିନେଟିଭରୁ ଇମାଜିନେସନ୍, ଇମାଜିନେସନ୍, ଇମାଜିନେସନ୍ ଲେଖିପାରିବା, ଲେଖିପାରିବା ନା ନାଇଁ? ହାପି, ହାପି ଯଦି ହେଲା adjective, I am happy, I am happy, ହାପିଟା ଏଠି ଆଡଜେକ୍ଟିଭ ହେଇଯିବ। ହାପିରୁ ହାପିନେସ୍, ହାପିରୁ କ'ଣ ହବ? ହାପିରୁ happiness. He is a poor man. ମ୍ୟାନଟା ତ ନାଉନ୍, ପୁଅରଟା ଆଡଜେକ୍ଟିଭ କି ନାଇଁ? ପୁଅରଟା ଆଡଜେକ୍ଟିଭ ନା ନାଇଁ? ପୁଅର, ପୁଅର, ପୁଅରରୁ ପଭର୍ଟି, ପୁଅରରୁ କ'ଣ ଲେଖିପାରିବା? ପଭର୍ଟି। ପଭର୍ଟି ବୋଲେ ଦାରିଦ୍ର୍ୟତା। ଦାରିଦ୍ର୍ୟତାକୁ ଦେଖିପାରିବା? ଦେଖିପାରିବା? ଦେଖିପାରିବାନି। ତେଣୁ ଯୋଉ ଜିନିଷକୁ, ଯୋଉ ନାଉନକୁ ଆମେ ଆମର ପାଞ୍ଚଟି ସେନ୍ସ ବ୍ୟବହାର କରିକି see, smell, taste, touch, hear ବା ଦେଖିକି, ଛୁଇଁକି, ଶୁଙ୍ଘିକି, ଶୁଣିକି ଆଉ ଟେଷ୍ଟ କରିକି ଆମେ ଜାଣିପାରିବାନି, ତାକୁ କେବଳ ଇମାଜିନ୍ କରିକି ଇମୋସନରେ, ଆମ ଫିଲିଂରେ, ଗୋଟେ ଆଇଡ଼ିଆ ହିସାବରେ ଯାହାକୁ ଆମେ ଗ୍ରହଣ ନାଉନ୍ ବ୍ୟବହାର କରିପାରିବା, ସେଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା ନା ବୁଝିହେଲାନି? ଦେଖିବ, ଲିଭେଇଦେବି। ଆଜି ପାଇଁ ଏତିକି, ପୁଣି ଆଉ ପଢ଼ିବା ଆଉ ଗୋଟେ କ୍ଲାସରେ।